ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ଉଦ୍ଘାଟନ କରିବେ ଅତ୍ୟାଧୁନିକ ଅଯୋଧ୍ୟା ଧାମ ରେଳ ଷ୍ଟେସନ। ଶୁଭାରମ୍ଭ କରିବେ ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ର। 16,000 କୋଟିର ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ନବରଙ୍ଗପୁର ରାଇଘର ଦେଓଭରଣ୍ଡିରା 5 ବର୍ଷର ଶିଶୁ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ। ରାୟପୁରକୁ ଯାତାୟାତ ଠପ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଜାନୁଆରୀ 17ରେ ଲୋକାର୍ପଣ ଉତ୍ସବ ଆଗରୁ କାମ ସାରିବା ନେଇ ଆଲୋଚନା। ଏସି ସେଡ୍ ପାଥୱେ କାର୍ଯ୍ୟର କଲେ ଅନୁଧ୍ୟାନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ବୈଠକ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ହେବ ବ୍ଲୁପ୍ରିଣ୍ଟ। 2024ରେ ଅଧିକ ଗରମ ହେବାର ସମ୍ଭାବନା। ପାଣିପାଗର ଅନିୟମିତତା ଯୋଗୁଁ ଏଭଳି ସ୍ଥିତି ଉପୁଜିବା ଆଶଙ୍କା। ସତର୍କ କଲେ କୃଷି ବିଜ୍ଞାନୀ। ଫସଲ ଅମଳ ନେଇ ସଜାଗ ରହିବାକୁ ପଡ଼ିବ।